ଇତିଶ୍ରୀ ସାହୁ।
ଇତିଶ୍ରୀ ସାହୁ, ଘର?
ଘର ଅନୁଗୁଳ ଡିଷ୍ଟ୍ରିକ୍ଟ, ସାନକେର ଯାଏଁ।
ଅନୁଗୁଳ ଡିଷ୍ଟ୍ରିକ୍ଟ। ଆରେ ଏଇଟା କ'ଣ କହିବୁ କହ?
କହିଦେ।
ଆଜ୍ଞା, ଉଷୁନା, ଏଇଟା ଉଷୁନା ମୁହଁ କରିକି ଅଛି। ତାକୁ ଭୋକ ହେଲାଣି, ତା ମା ତାକୁ କାଖରେ ଧରିକି ପଳେଇ। ଦର୍ଶନ କେତେବେଳେ ଆସିଲେଣି? ଦର୍ଶନ କରି
ଆସିଲୁଣି ଆମେ 5ଟାରୁ ବାହାରିକି ଆସିଲୁଣି, ହୋଟେଲରୁ ଆସିଲୁଣି।
ଆସିଲେଣି, ତାକୁ ଭୋକ ଲାଗିବଣି ଛୁଆଟାକୁ। ଆଉ ସତ କଥା, ଆଉ ସେ ସେଇଥିପାଇଁ ତା ମୁହଁ ଶୁଖିଯାଇଛି ଆଉ ନୁହଁରେ। ଆଚ୍ଛା ହଉ, ତା ମୁହଁ ଶୁଖିଯାଇଛି। ଦେଖି ଦେଖି ଦେଖି, ଧଇଲୁ ଧଇଲୁ ଧଇଲୁ, ଧରିବୁଟି ବାଁ ହାତରେ। ହଁ ନେ, ଯୋଉ ହାତରେ ନଉଛି।
ତାକୁ ସାକ୍ଷାତ କରିବେ।
ଆଉ କ'ଣ?
ପ୍ରଶାନ୍ତ ଗିରି।
ଭଗବାନଙ୍କ ବିଷୟରେ ଅନୁଭୂତି ବହୁତ ଗୁଡ଼େ ଅଛି। ହେଲେ କ'ଣଟା, ଏଇ ଯେତେବେଳେ ଝିଅଟା ଛୋଟ ହେଇଥିଲା, ପଲଙ୍କରୁ ଖସି ପଡ଼ିଥିଲା ରାତିରେ, ମୁଁ ବି ଜାଣିନି, କେଡ଼େ ଜୋରରେ କାନ୍ଦିଲା। ମୁଁ ଭଗବାନଙ୍କୁ ସେଇଠି ହାତ ଟେକିଦେଲି, ହେ ପ୍ରଭୁ, ତୁ ଯଦି ଦେଇ ଜଗନ୍ନାଥ ତୁ ରଖିବୁ। ସେଇଠି ହାତରେ ଭଗବାନ ସବୁ ମୁହୂର୍ତ୍ତରେ ସବୁ ଜାଗାରେ ହିଁ ଅଛନ୍ତି। ତମେ ଖାଲି ହାତ ଟେକିଦେଲେ, ତମେ ଯେଉଁ ଜାଗାରେ ତମେ ଯେଉଁଠି ଦେଲେ ହାତ ଟେକିଦେଲେ ଯାହା କରିଦେବେ, ଯେମିତି ହେଲେ ବି। ବହୁତ ଅନୁଭୂତି ଅଛି। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି। ଭଗବାନ ଆଜି ଯାକେ ବି ମୋ ଝିଅକୁ ରକ୍ଷା କରିକି ରଖିଛନ୍ତି, ଘଣ୍ଟ ଘୋଡ଼େଇ ରଖିଛନ୍ତି। କିନ୍ତୁ ଜୟ ଜଗନ୍ନାଥ ଟିଭି ଆସିଲା ପରେ ମାନେ ଭଗବାନଙ୍କର ଯାହା କିଛି ବି ଜାଣିନଥିଲୁ, ବହୁତ ଗୁଡ଼ିଏ ଜିନିଷ ଜାଣିଲୁଣି। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସପରିବାର ସଂସାରମୟ ସମସ୍ତଙ୍କୁ ପ୍ରଭୁ ଭଲ ରଖିଥାନ୍ତୁ। ଏତିକି ମୋର ନିବେଦନ, ଏତିକି ମୋର ଗୁହାରି। ହେ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।